ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳର ବେଣାପଞ୍ଜରୀ ଗ୍ରାମରେ ବୋମାର ଆତଙ୍କ। ଗୋଟିଏ ପରିବାର ମଧ୍ୟରେ ବାରମ୍ବାର ବୋମା ଆତଙ୍କ ଖେଳାଉଛନ୍ତି। ଭାତୃବିବାଦକୁ ନେଇ ବୋମାମାଡ଼କୁ ଖେଳ ଭାବୁଥିବା ପରିବାର ଅନ୍ୟ ପରିବାରର କାଳ ବୁଡ଼ାଉଛନ୍ତି। ବାରମ୍ବାର ବୋମାମାଡ଼ ଘଟଣା ପଦାରେ ଘୁରି ବୁଲୁଛି। ପୋଲିସ ପାଖକୁ ଖବର ଆସୁନି, ନିଜ ଭିତରେ ଚପାଇ ଦିଆଯାଉଛି। ଫଳରେ ଗ୍ରାମର ଭବିଷ୍ୟତ ଅନ୍ଧାର ଆଡ଼କୁ ମାଡ଼ି ଚାଲିଛି। ବେଣାପଞ୍ଜରୀ ଗ୍ରାମରେ ପୋଲିସ ବୁଲୁଛି, ପିସିଆର ବୁଲୁଛି, ହେଲେ ଗ୍ରାମବାସୀ ଚୁପ୍। ଛୋଟ ଛୋଟ ପିଲାଗୁଡ଼ା କ୍ଷତିଗ୍ରସ୍ତ ହେଉଛନ୍ତି। ତୃତୀୟ ଥର ଗତ 5 ଅଗଷ୍ଟ ରାତି 10ଟା ସମୟରେ ବୋମାମାଡ଼ ହୋଇଥିବା ବେଳେ ଏଥିରେ ଝିଅ ପୁଅ ମିଶି ତିନି ଜଣ ଆହତ ହୋଇଥିବା ମେଡିକାଲ ସୂଚନା। ପୋଲିସ ଖବର ପାଇ ବେଣାପଞ୍ଜରୀରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଗ୍ରାମବାସିନ୍ଦାଙ୍କୁ ଆତଙ୍କ ସୃଷ୍ଟି ନ କରିବା ପାଇଁ ତାଗିଦ କରିଛନ୍ତି। ଘଟଣାଟି ଘଟିଛି ବେଣାପଞ୍ଜରୀ ମସଜିଦ୍ ଛକ ଅଞ୍ଚଳରେ। ଗୋଟିଏ ପରିବାରରେ ଦୁଇ ଗୋଷ୍ଠୀ ହୋଇ ବିବାଦକୁ ଟାଣି ଆଣୁଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।